Hello everyone, welcome to my channel Ankita Kitchen Family. ତ ମୁଁ ଆଜି ନେଇ ଆସିଛି ଏକ ନୂଆ ରେସିପି, ଯାହାର ନାଁ ବ୍ରେଡ଼୍ କ୍ରମ୍। ତ ବ୍ରେଡ଼୍ କ୍ରମ୍ଟା ଆମେ ବ୍ରେଡ଼୍ରେ ହିଁ ବନେଇବା, ଆଉ କିଛି ସାମଗ୍ରୀ ସେଥିରେ ଦରକାର ନାହିଁ। ତ ଚାଲନ୍ତୁ, କେମିତି ମୁଁ ବନାଉଛି ଦେଖିବା। ତ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ତାୱା ଗରମ କରି ନେଇଥିଲି। ତ ସେଥିରେ ଆମେ ବ୍ରେଡ଼୍କୁ ଦେଇଦେବା, ତାକୁ ହାଲକା ହାଲକା ସେକି ନେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ହିଁ ସେକିବେ, ବାସ୍ ହାଲକା ହାଲକା ସେକିବାର ଅଛି ଆମକୁ। ତ ଏବେ ଆମର ବ୍ରେଡ଼୍ଟି ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ତ ଏବେ ଭଲ ଭାବରେ ଆମର ବ୍ରେଡ଼୍ଟି ସେକି ହେଇଯାଇଛି, ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ଆଣିବା। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ବ୍ରେଡ଼୍ଟି ସେକିଲା ପରେ କେମିତି ହେଇଛି। ବେଶୀ ବି ହାର୍ଡ଼ ହେଇନି, ଦେଖିପାରୁଥିବେ। ତ ଏମିତି ହିଁ ଆମକୁ ବ୍ରେଡ଼୍ ସେକିବାର ଅଛି। ନେକ୍ସଟ ଆମେ ଏମିତି ତାକୁ ଛୋଟ ଛୋଟ ପିସ୍ କରି ଗ୍ରାଇଣ୍ଡର ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ବେଶୀ ଗ୍ରାଇଣ୍ଡିଙ୍ଗ କରିବାନି, ବାସ୍ ହାଲକା ଗ୍ରାଇଣ୍ଡିଙ୍ଗ କରିବା, ଯେମିତି ବେଶୀ ଗୁଣ୍ଡ ନ ହୁଏ ଆମ ବ୍ରେଡ଼୍। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ବେଶୀ ବି ମୁଁ ଗୁଣ୍ଡ କରିନି, ବଡ଼ ବଡ଼ ପିସ୍ ହିଁ ଅଛି ତା'ର। ତ ଏମିତି ହିଁ ଗୁଣ୍ଡ କରିବେ, ବେଶୀ ଗ୍ରାଇଣ୍ଡିଙ୍ଗ କଲେ ସେ ପୁରା ପାଉଡ଼ର ହେଇଯିବ, ତ ଭଲସେ ବ୍ରେଡ଼୍ କ୍ରମ୍ଟା ବନିବନି। ତ ଏମିତି ହିଁ ରଖିବେ। ବ୍ରେଡ଼୍ କ୍ରମ୍ଟି ଆମର ରେଡ଼ି ହେଇଯାଇଛି। ତ ଆକୁ ଯଦି ଆପଣ ଏମିତି ଷ୍ଟୋର୍ କରିକି ରଖିବେ, ତ ଏଇଟା 1ରୁ 2 ଦିନରେ ଖରାପ ହେଇଯିବ। ତ ଆକୁ ଯଦି ଆପଣ ଅଧିକ ଦିନ ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋର ନେକ୍ସଟ ପ୍ରୋସେସ୍କୁ ସ୍କିପ୍ ନ କରି ଦେଖନ୍ତୁ। ନେକ୍ସଟ ପ୍ରୋସେସ୍ରେ ମୁଁ ଗ୍ୟାସ୍କୁ ଅନ୍ କରି ଗୋଟେ କଡ଼େଇ ଗରମ କରି ନେଇଥିଲି। ସେଥିରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ବ୍ରେଡ଼୍, ତାକୁ ପକାଇ ନେଉଛି। ଆଉ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିକି ତାକୁ ଭାଜିବେ। ବିନା ତେଲରେ ହିଁ ଭାଜୁଛି ମୁଁ, କିଛି ବି ସେଥିରେ ଆଡ଼୍ କରିନି। ୟାକୁ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଏମିତି ଭାଜି ନେବେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଦେଖିବେ, ଆପଣଙ୍କ ବ୍ରେଡ଼୍ କ୍ରମ୍ଟି ବହୁତ କ୍ରିସ୍ପି ଆସିବ। ଦେଖିପାରୁଥିବେ, ଆମର ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି ବ୍ରେଡ଼୍ର, ଆଉ ବହୁତ କ୍ରିସ୍ପି ବି ହେଇଯାଇଛି। ଆକୁ ଆପଣ ଆଳୁ ଟିକ୍କି ବା ମୋମୋ ଯେଉଁଥିରେ ବି ଆପ୍ଲାଏ କରିପାରିବେ, ଏନି ସ୍ନାକ୍ସରେ ଆପ୍ଲାଏ କରିକି ଛାଣିକି ଖାଇପାରିବେ, ବହୁତ ହି ଟେଷ୍ଟି ଆସିବ। ଆକୁ ଆପଣ 10ରୁ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିଲେ ବି ଖରାପ ହେବନି। ତ ଥରେ ଟ୍ରାଏ କରିକି ଦେଖନ୍ତୁ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Bye bye.